ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଟିକେ ମୋମୋ ତିଆରି କରିବି। ଆଉ ମହମ ପାଇଁ ଟିକେ ତେଲ ପକାଇଦେଲି, ଆଉ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ମୁଁ ବାରିରୁ ଯାଇକି ଗୋଟେ ବନ୍ଧାକୋବି ନେଇ ଆସିଛି। ସବୁ କାଟି କୁଟିକି ଏବେ ବନେଇବା। ଦେଖନ୍ତୁ, ଆଉ ବି ଗୋଟେ ମନ ହେଲା ବୋଇତି କଖାରୁ ଫୁଲ, ସିଏ ବି ବରା ଦୁଇଟା କରିଦେଉଛି। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ଖାଇବା ଲାଗି। ଏତିକି ବରା କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଅରୁଆ ଚାଉଳରେ କରିଛି। ଦେଖନ୍ତୁ, ବାଇଗଣ ବି ଦୁଇଟା ଛାଣିଦେଲି ସନ୍ଧ୍ୟାବେଳେ। ଖାଇବାଟା ଆଜି ମାନେ ମସ୍ତ, ପୁରା ଜମିଗଲା। ଦେଖନ୍ତୁ, ମଇଦାଟି ଆମର ଦଳା ହେଇଗଲା, ଗୋଲ ଗୋଲ କରିଦେଇକି। ଆଉ ଏବେ ବନ୍ଧାକୋବି କଟା ହେବା ଆରମ୍ଭ ହେଇଗଲାଣି। ପିଆଜ, ରସୁଣ, ଅଦା ଟିକେ କୁଟ କୁଟ କରି ମାନେ କାଟିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଟିକେ ବେଲିବା। ଦେଖନ୍ତୁ, ଟିକେ ତେଲ ପକାଇଦେଲି, ବନ୍ଧାକୋବି ବି ପକାଇଦେବା। ଖାଲି ଅଳ୍ପ ଟିକେ ବାମ୍ଫ ଦେବା ଲାଗି। ଅଦା, ରସୁଣ, ପିଆଜକୁ ଟିକେ ଛେଚିଦେବା। ଛେଚିଦେଲେ ବି ବାସ୍ନାଟା ଆସିବ। ମାନେ ବନ୍ଧାକୋବିଟି ଟିକେ ଟିକେ ସିଝି ଆସିଲାଣି। ଏବେ କ'ଣ କରିବା ନା, ଅଦା ରସୁଣ ପେଷ୍ଟକୁ ଟିକେ ପକାଇଦେବା, ଛେଚା ହେଇଥିଲା। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇଦେବା। ତାପରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ବାସ୍ନାଟା ତ ମସ୍ତ ଆସିଲାଣି। ମୁଁ ଛାତ ଉପରେ ଧଣିଆ ଗଛ ଲଗେଇଛି। ଧଣିଆ ପତ୍ର ବି ଦୁଇଟା ନେଇଯିବା ଛିଣ୍ଡେଇକି, ପୁରା ଉପାଡ଼ିକି ନେଇଯିବା। ଏଇ ଦେଖନ୍ତୁ, ଧଣିଆ ପତ୍ର ଛିଣ୍ଡେଇଦେଲି। ଦେଖନ୍ତୁ, ଧଣିଆ ପତ୍ର ଦୁଇଟା ପକାଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ଦେବା। ବାସ୍ନା ତ ଖାଲି ମହକୁଛି। ଆଉ ଆପଣମାନେ ଯଦି ଖାଇଲେ ଜାଣନ୍ତେ। ମୁଁ ଘରର ଆଡ୍ରେସଟେ ଦେଇଦେବି, ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ଯେଉଁମାନେ, ଆସିକି ଖାଇକି ଯାଇପାରିବେ। ଆଉ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ଖୁସି ହେବି। ଲଙ୍ଗ୍ ଭିଡ଼ିଓଟି ମୋର ଟିକେ ବି ଭଲ ହେଉନାହିଁ। ଦେଖନ୍ତୁ, ଚଟଣି ପାଇଁ ଟମାଟର ଗୋଟେ ଆଉ ଲଙ୍କା, ରସୁଣ ଟିକେ ତାକୁ ସିଝେଇଦେବା, ବାମ୍ଫ ଦେଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚଟଣିଟି ମସ୍ତ ହେବ। ଧନିଆ ପତ୍ର, କଞ୍ଚା ଲଙ୍କା ଆହୁରି ବି ଅଛି, ତାକୁ ବି ମିଶେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବେଲା ହେଇଗଲାଣି। ଏବେ ମସଲା ଦେଇକି ଆମେ କ'ଣ କରିବା ନା, ତାକୁ ବଳିବା। ଦେଖନ୍ତୁ, ଦୁଇଟା ହେଇଗଲାଣି। ଏବେ କରିମୁ। ଦେଖନ୍ତୁ କେତେ ସୁନ୍ଦର ଆମେ ବଳି ଦେଇଛୁ। ତାପରେ ମୁଁ ଇଟିଲି ଛାଞ୍ଚରେ କରିଥାନ୍ତି, ଇଟିଲି ଛାଞ୍ଚ ଟିକେ ବଡ଼ ହେବ, ତେଣୁକରି ହାଣ୍ଡିରେ ବସେଇ କରିଦେଉଛି। ଦେଖନ୍ତୁ, ଟିକେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଆଉ ଏବେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଚଟଣି ପାଇଁ ଟିକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଲଙ୍କା, ଟମାଟୋ, ରସୁଣ ପକାଇ ଦେଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚଟଣିଟି ଆମେ ଟିକେ ଏବେ କାଢ଼ିଦେବା। ଟିକେ ଲୁଣ ପକାଇଦେବା। ଦେଖିବା, ଗୋଳେଇଦେବା ଟିକେ ଭଲ ଭାବରେ। ଲାଲ ଦେଖାଇଥାନ୍ତା, ଧନିଆ ପତ୍ର ପଡ଼ିଲା ବୋଲି ଟିକେ ଲାଲ ଦେଖାହେଲାନି, କିନ୍ତୁ ଟେଷ୍ଟ ମାନେ ମସ୍ତ ହେବ। ଚାଲନ୍ତୁ ଦେଖିବା ମୋମୋଟି ହେଇଗଲାଣି ନା।
ମୋମୋ ଆମର ହେଇଗଲାଣି ରେଡ଼ି।
କ୍ଷୀର ଟିକେ ସରପ।
ଦେଖନ୍ତୁ, ମୋମୋ ଆମର ହେଇଗଲେ ରେଡ଼ି। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।